ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର। ଏଇ ଶୁଭ ସନ୍ଧ୍ୟାର ଅଭିନନ୍ଦନ। ଆପଣମାନଙ୍କୁ ତ ଶୁଭୁଥିବ ବର୍ତ୍ତମାନ? ଜଣେ କିଏ କହନ୍ତୁ, ଶୁଭୁଛି ତ?
ଆଜ୍ଞା ଭାଇ, ଶୁଭୁଛି।
ହଁ, ଠିକ। ଏଇ ସୁନ୍ଦର ବିଷୟଟି ଉପସ୍ଥାପନା କରିଥିବାରୁ, ପ୍ରସ୍ତାବ ଦେଇଥିବାରୁ ମତେ ବହୁତ ଖୁସି ଲାଗୁଛି। ଏ ସମୟ ଏଇ ବିଷୟରେ ମନନ କରିବା ଏକ ସୌଭାଗ୍ୟ। ଶ୍ରୀଅରବିନ୍ଦ ଓ ଭବିଷ୍ୟତର ସମାଜ, ଏ ବିଷୟରେ ଆମେ କେତେ ଥର କେତେ ଜାଗାରେ ଆଲୋଚନା ନ କରିଥିବା। ବିଭିନ୍ନ କନଫରେନ୍ସରେ, ବିଭିନ୍ନ ପାଠଚକ୍ରରେ, ବିଭିନ୍ନ ଫ୍ରି କନଫରେନ୍ସ କଲ୍ ମିଟିଂ ଗୁଡ଼ିକରେ ବି ବିଭିନ୍ନ ସମୟରେ ଆମେ ଆଲୋଚନାକୁ କରିଛେ। ଏ କଥାଟି କାହା ପାଇଁ ନୂଆ ନୁହଁ, କିନ୍ତୁ ଆଜି ବି ଯେ ଆମେ ତା ବିଷୟରେ ପୁଣି ଆଲୋଚନା କରିବାକୁ ଚାହୁଁଛୁ ଆଉ ତାକୁ ତା ଉପରେ ମନନ କରିବା ପାଇଁ ସୁଯୋଗ ଦେଇଛନ୍ତି, ମୋ ବ୍ୟକ୍ତିଗତ ତରଫରୁ ତ ମୁଁ କୃତଜ୍ଞ। ତା ସହିତ ଏକ ବିଷୟ ଯୋଉଟା କି ଯେତେ ଆମେ ଆଲୋଚନା କରୁଥିବା ସେଥିରେ ଆମେ ନିଜେ ସେତିକି ଉପକୃତ ହଉଥିବା ଆଉ ଏଇ ବିଷୟ ସହିତ ଆମେ ନିଜକୁ ଯୁକ୍ତ କରି ରଖିଥିବା। ଆଉ ଭବିଷ୍ୟତ କଥା ଯାହା ବିଷୟରେ ଆମେ ଆଲୋଚନା କରିବା, ତା ସହିତ ଯେତେ ଆମେ ଚିନ୍ତା ଚେତନାରେ ଯୁକ୍ତ ହେଇ ରହିଥିବା, ସେଇ ଭବିଷ୍ୟତଟି ସେତେ ନିକଟ ହେଇ ଆସୁଥିବା ଭଳି ଲାଗିବ। ଏ କଥାଟି ଆମ ପାଇଁ, ସମସ୍ତଙ୍କ ପାଇଁ ଅତି ସ୍ପଷ୍ଟ। ପ୍ରଧାନତଃ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କର ଚିନ୍ତାଧାରାରେ ନିଜକୁ ଅନୁପ୍ରାଣିତ କରିଛନ୍ତି ଯେ ଭବିଷ୍ୟତର ସମାଜ ହେଉଛି ଅତି ମାନବ ସମାଜ, ଏଥିରେ ଯୁକ୍ତି ନାହିଁ। ଆମେ ଆମର ଏକ ତାକୁ କଣ କହିବା, ସିମ୍ପଲ ବିଲିଫ, ବ୍ଲାଇଣ୍ଡ ବିଲିଫ, ଯାହା ବି କହୁ, ଆମେ ସେଥିରେ ପୁରା ବିଶ୍ୱସ୍ତ। ଆମେ ଏକୁ ଧରି ନେଇଛୁ ଯେ ଭବିଷ୍ୟତରେ ଯୋଉ ସମାଜଟା ଆସୁଛି ବା ମଣିଷର ଯୋଉ ଭବିଷ୍ୟତର ସମାଜ, ତାହା ହଉଛି ଅତିମାନବ ସମାଜ। ଆକୁ କିଏ କେତେ ପ୍ରକାର କହିଲେ ମଧ୍ୟ ଆମକୁ କେହି ଏ ବିଚାରରୁ ହୁଡେଇ ନେଇପାରିବ ନାହିଁ। କିନ୍ତୁ ଭବିଷ୍ୟତ କଥା କହିଲା ବେଳକୁ ସେ କେତେ ଦୂରର ଭବିଷ୍ୟତ କଥା କୁହାଯାଉଛି? ଆଜି ପାଇଁ ଆସନ୍ତା କାଲିଟା ବି ଭବିଷ୍ୟତ, ଆସନ୍ତା ସପ୍ତାହଟା ବି ଭବିଷ୍ୟତ, ଆସନ୍ତା ମାସଟା, ଆସନ୍ତା ବର୍ଷଟା, ଆସନ୍ତା ଦଶନ୍ଧିଟା, ଆସନ୍ତା ଶତାବ୍ଦୀଟା ମଧ୍ୟ ଭବିଷ୍ୟତ। କିନ୍ତୁ କୋଉ ଭବିଷ୍ୟତରେ ଏଇ କଥାଟି ଘଟିବ ସେ ବିଷୟରେ ଆମକୁ ପର୍ଯ୍ୟାଲୋଚନା କରିବା ଦରକାର। ଏଇ ଯୋଉ ଭବିଷ୍ୟତଟା କଥା କୁହାଯାଉଛି, ଭବିଷ୍ୟତର ଯୋଉ ଅତିମାନବ ସମାଜ ଏ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହବ, ସେ ଉପରୁ ଗୋଟେ ସମାଜ ଆସି ଖସି ପଡିବ, ଆମେ ସେଥିରେ ବଞ୍ଚିବା ନା ବର୍ତ୍ତମାନ ଯାହା ଅଛି ଆଠୁ ଏଇଠୁ ସେ କୌଣସି ଏକ କ୍ରମରେ, କୌଣସି ଏକ ଲଜିକ, କୌଣସି ଏକ ନ୍ୟାୟ ଥାଇକିରି ଆସ୍ତେ ଆସ୍ତେ କିଛି କିଛି ହେଇଯିବ ଆଉ ଆମେ ସେଇଠି ପହଞ୍ଚିବା? ଇଏ ଏକ ଇଣ୍ଟରେଷ୍ଟିଂ ପ୍ରଶ୍ନ। ଅତିମାନବ ଆଉ ବର୍ତ୍ତମାନର ମାନବ ଏ ଭିତରେ କୋଉ ପ୍ରକ୍ରିୟା ଗୁଡ଼ିକ ରହିଛି? ମଣିଷ ନ୍ୟାୟସଙ୍ଗତ ଭାବେ ଯାହା ଭାବୁଛି ସେ ଅନୁସାରେ କିଛି ଅଛି ନା ଭଗବାନଙ୍କର କିଛି ନ୍ୟାୟ ଅଛି ବା ଲଜିକ ଅଛି ଯାହା ଧାରାରେ ଏ କଥାଟି ଘଟିବ? ଆମେ ଗତ ଥର ଆଲୋଚନା କରୁଥିଲେ ଯେ Auroville is aspiring to be the cradle of Superman. ଭବିଷ୍ୟତ ସମାଜର ଏକ କ୍ରୀଡ଼ା କ୍ଷେତ୍ର ହିସାବରେ ଅରୋଭିଲ ପ୍ରାର୍ଥନା କରୁଛି। ସାରା ପୃଥିବୀର ସମସ୍ତ ସମସ୍ୟାର କେନ୍ଦ୍ରବିନ୍ଦୁ ହେଉଛି ଭାରତ, ଆଉ ସମସ୍ତଙ୍କର ସେ ସବୁ ଜାଗାର ସବୁ ଡିଫିକଲ୍ଟିର, ସବୁ ଅସୁବିଧା ଗୁଡ଼ିକର ସମାଧାନ ଏଇ ଭାରତ ଭୂଇଁରୁ ହିଁ ବାହାରିବ, ଆଉ ସେଇଥିପାଇଁ ଅରୋଭିଲ ଆରମ୍ଭ କରାଗଲା।
ତେବେ ଯଦି ଅତିମାନବ ସମାଜ ପାଇଁ ଅରୋଭିଲ ହେଲା ଗୋଟେ କ୍ରୀଡ଼ା କ୍ଷେତ୍ର, ସାରା ପୃଥିବୀର ଅସୁବିଧା ଗୁଡ଼ିକ ସମାଧାନ ହେବାର ଆବଶ୍ୟକତା କଣ ରହିଛି? ତା ଅର୍ଥ ବର୍ତ୍ତମାନ ଆମେ ଯୋଉଠି ଅଛେ ସେଇଠୁ ଆଗକୁ ଯିବାକୁ ହେଲେ ଅତିମାନବ ସମାଜର ପ୍ରତିଷ୍ଠା ପାଇଁ, ଭବିଷ୍ୟତର ସମାଜର ପ୍ରତିଷ୍ଠା ପାଇଁ ଆଗକୁ ଯିବାକୁ ହେଲେ ଆମକୁ କେତେ ଗୁଡ଼ିଏ ଅସୁବିଧା ଗୁଡ଼ିକର ସମାଧାନ କରିବାକୁ ପଡ଼ିବ। ଆମକୁ କହିଦିଆଗଲା ଯେ ଏ ସବୁ ଯାକ ଭଗବାନ କରିବେ, ତ ଆମର ସହଯୋଗ, ଆମର ପାର୍ଟିସିପେସନ କେମିତି ରହିବ? ସେ ଅସୁବିଧା ଗୁଡ଼ିକ କଣ, ତା ବିଷୟରେ ଆମକୁ ସଚେତନ ହେବା ଉଚିତ କି ନାହିଁ? ସେଗୁଡ଼ିକ ଅସୁବିଧା ଗୁଡ଼ିକ ଆମେ ଦେଖିବା କଣ, ସେୟାକ ଆମର ନିଜ ଭିତରର, ନିଜ ବାହାରର, ସଂସାରର, ଟିକେ ପରେ ଦେଖିବା। କିନ୍ତୁ ଯୋଉ ଅତିମାନବ ସମାଜ କୁହାଯାଉଛି, ସେଇ ଅତିମାନବଟା କି ପ୍ରକାର ହେଇଥିବ, ତାର କିଛି ରୂପରେଖା ଅଛି। ଭାରି ଇଣ୍ଟରେଷ୍ଟିଂଲି ମା 1970 ମସିହାରେ ହଠାତ୍ ଗୋଟେ କଥା କହି କହି ଆରମ୍ଭ କଲେ ଯେ "I had an experience which was for me interesting because it was for the first time." ତାଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଛି, ସେଟା ପ୍ରଥମ ଥର ପାଇଁ ହେଇଛି 1970 ମସିହାରେ। ତା ଆଗରୁ ସେ ଭାବିଛନ୍ତି ଏ ଯୋଉ ଅତିମାନବଟା ହବ ସେ କୋଉ ପ୍ରକାର ହେଇଥିବ, ତାଙ୍କ ଭିତରେ ଗୋଟେ କୌତୁହଳ। ଶ୍ରୀଅରବିନ୍ଦ କହିଦେଇଛନ୍ତି, ମା ବି ସେ ପ୍ରକ୍ରିୟାରେ ଲାଗିଛନ୍ତି, କିନ୍ତୁ କୌତୁହଳଟା ତାଙ୍କ ଭିତରେ ରହିଛି ଯେ ଅତିମାନବଟା ହେଇଥିବ ସେ କୋଉ ପ୍ରକାର ହେଇଥିବ। ସେ କିଛି ଦିନ ହେଲା କି କିଛି ସପ୍ତାହ ହେଲା ତାଙ୍କ ଭିତରେ ସେ ଗୋଟେ ପ୍ରଶ୍ନ, ଗୋଟେ କୌତୁହଳ ରହିଛି। ମାନେ ପରମ ଭଗବାନ ସେ କଥାଟାକୁ କେମିତି ତାଙ୍କୁ ଦଉଛନ୍ତି କଳ୍ପନା କରିବା ମାନେ ଭାରି ଆଗ୍ରହପ୍ରଦ। ଦେଖିବା କଣ କହୁଛନ୍ତି ଯେ "X was there just in front of me." ଜଣେ କେହି ଭଦ୍ର ମହିଳା ତାଙ୍କ ଆଗରେ ଠିଆ ହେଇଛନ୍ତି। "And I saw her psychic being dominating over her by so much taller." ତାଙ୍କ ଭିତରର ଯୋଉ ଚୈତ୍ୟ ସତ୍ତା, ସେ ଠୋରେଇ କହୁଛନ୍ତି 6 ଇଞ୍ଚଠୁ ଅଧିକା, 20 ସେଣ୍ଟିମିଟର। ମାନେ ତାଙ୍କ ଶରୀରର ଆକୃତି ଯେତିକି, ତାଠୁ ଆଉ 20 ସେଣ୍ଟିମିଟର ଅଧିକା ର ଗୋଟେ ବଳୟ ସତେ ଯେମିତି ତାଙ୍କ ଭିତରେ ଅଛି, ତାଙ୍କୁ ଘେରି ରହିଛି। ଆମେ ସାଧାରଣତଃ କହୁ ସାଇକିକ ବିଙ୍ଗଟା ଆମର ହୃଦୟ ଭିତରେ ଅଛି, ହୃଦୟ ଜାଗାରେ ଅଛି, ସୋଲାର ପ୍ଲେକ୍ସିସ୍ ପାଖରେ ଅଛି, ଯୋଉଠି ଆମର ମଣିପୁରା ଚକ୍ର ଅଛି ସେ ପାଖରେ ବୋଧେ ଆମ ସାଇକିକ ବିଙ୍ଗଟା ଅଛି ବୋଲିକି ଆମେ ପ୍ରାୟ ଧରିନେଉ। କିନ୍ତୁ ଏଇଠି ମା କହୁଛନ୍ତି ସେ ତା ଭିତର କଥା କଣ, ସେ ସାଇକିକ ବିଙ୍ଗଟା ଏତେ ବଡ ଯେ ତାଠୁ 20 ସେଣ୍ଟିମିଟର, ତାର ଭୌତିକ ଶରୀରର 20 ସେଣ୍ଟିମିଟର ଉଚ୍ଚ ଏକ ବଳୟ ଭିତରେ ସେ ଅଛି। ମାନେ ସାଇକିକ ବିଙ୍ଗଟା ଫିଜିକାଲ ବିଙ୍ଗ ଠୁ ବଡ। Her physical being was small and her psychic being was so much bigger. And it was an unsexed being, neither man nor woman. ସେ ପୁଅ ନଥିଲା କି ଝିଅ ନଥିଲା, କିନ୍ତୁ ଏତେ ବଡ ହେଇଥିଲା। ତାପରେ ସେ ତାଙ୍କୁ ସେ ନିଜେ କହି ହେଉଛନ୍ତି, "But it is the psychic being, it is that which is manifesting itself and become the supramental being." ଏଇ ଚୈତ୍ୟ ସତ୍ତା ହିଁ ଦିନେ ଅତିମାନବ ସତ୍ତା ହବ। ମାନେ ଚୈତ୍ୟ ସତ୍ତାଟି, ଆମେ ଯୋଉ ଅତିମାନବ କଥା କହୁଛୁ ସେଇଟା କିଏ? ପ୍ରକୃତରେ ଆମର ଚୈତ୍ୟ ସତ୍ତାଟି ବିକଶିତ ହେଇ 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 ଏତେ ବିରାଟ ବିରାଟ ହବ ଯେ ଆମର ମନ ପ୍ରାଣ ଶରୀରକୁ କବଳିତ କରି ତାକୁ ପୁରା ନିୟନ୍ତ୍ରଣ କରିକି ସିଏ ତାଠୁ ଆହୁରି ବଡ ହେଇଯିବ।
ସିଏ ହେବ ଅତିମାନସ ସତ୍ତା। ତ ଆମମାନଙ୍କର କାମ କୋଉଠି ରହିଲା କଳ୍ପନା କରିବା। ଆମେ ଯଦି ପ୍ରକୃତିରେ ଅତିମାନବ ପାଇଁ ଆସ୍ପୃହା ରଖିଛୁ, ତେବେ ଆମର କାମଟି ହେଲା ଚୈତ୍ୟ ସତ୍ତାକୁ ଅଭିବୃଦ୍ଧି କରେଇ ନେବା, କରେଇ ନେବା, କରେଇ ନେବା। ତାପରେ ତାର କଲର କଥା ବି କହିଛନ୍ତି। And it had this color, this color which if it became quite material would be the color of Auroville. ସେଇ ଅତିମାନବ ସତ୍ତା, ସେଇ ବ୍ୟକ୍ତି ଭଦ୍ର ମହିଳାଙ୍କର ଯୋଉ ଚୈତ୍ୟ ସତ୍ତା ଯୋଉ ଏତେ ବଡ ହେଇଛି, ତାର ରଙ୍ଗ ବି ଅରୋଭିଲର ରଙ୍ଗ। ଅରୋଭିଲର ରଙ୍ଗ କୋଉଟା? ମା ଗୋଟେ ଅରୋଭିଲ ନାଁରେ କେତେ ଗୁଡ଼ିଏ ଫୁଲର ନାଁ ଦେଇଛନ୍ତି। ଗୋଟେ ଅରୋଭିଲ ହିବିସ୍କାସ ବୋଲି କହିଛନ୍ତି। ଯୋଉମାନେ ମାତୃମନ୍ଦିରକୁ ଯାଇଛନ୍ତି ସେମାନେ ଦେଖୁଥିବେ, ମାତୃମନ୍ଦିର ଚେମ୍ବର ଭିତରକୁ ପଶିବା ଆଗରୁ ତାର ଯୋଉ ଭିତରେ ତାକୁ ଇନର ସ୍କିନ୍ କହିବା, ଭିତରେ ପଶିଲେ ଯୋଉ ରଙ୍ଗଟି ଚାରିଆଡେ ଆମକୁ ଆବୃତ କରି ରଖେ, ଚେମ୍ବର ଭିତର କଥା ନୁହଁ, ବିଲ୍ଡିଂ ଭିତରର ରଙ୍ଗଟା ଯୋଉଟା କି ଅରେଞ୍ଜ କଲର ପାଖାପାଖି, ସିଏ ହଉଛି ଅରୋଭିଲ କଲର। ବା କହୁଛନ୍ତି ସେଇ ଭଦ୍ର ମହିଳାଙ୍କର ଚୈତ୍ୟ ସତ୍ତା ଯୋଉ ଏତେ ବିରାଟ, ତାର ରଙ୍ଗ ହଉଛି ଅରୋଭିଲର ରଙ୍ଗ। And it was not absolutely precise, but it was that color. ସେଇଥିପାଇଁ ତାଙ୍କୁ ସେ ଏତିକି କହିଲା ପରେ ସେଇ ଏକ ଆଭାସ ଗୋଟେ ସ୍ୱର କହୁଛି, "But you were busy looking to see what kind of being the supramental will be. There it is. There it is that." ତୁ ଯୋଉ ଭାବୁଥିଲୁ କୋଉ ପ୍ରକାର ଅତିମାନସ ସତ୍ତାଟି ହବ, ସିଏ ହଉଛି ଏଇଟା। It was the psychic being of the person. ଏକଦମ କ୍ଲିୟର, ଆଉ ଏଥିରେ କିଛି ଅସ୍ପଷ୍ଟତା ନାହିଁ। ମା ବୁଝେଇ କହିଦେବି, ତୁମର ସାଇକିକ ବିଇଙ୍ଗ ମାନେ ବ୍ୟକ୍ତିର ସତ୍ତାଟି ହିଁ ହଉଛି ଅତିମାନସ ସତ୍ତା। ସିଏ ଯେତେବେଳେ ତମର ବ୍ୟକ୍ତିକୁ ପୁରା କବଳିତ କରି ରଖିବ, ତବେ ସିଏ ମାନେ ସେଇଠି ଆଉ ଟିକେ ଆଗକୁ ଗଲେ ଆମେ ବୁଝିବା କେତେ ସୁନ୍ଦର ଏଇ କଥାଟି। That gives the continuity to evolution. So one understands the psychic being materializes itself. ଚୈତ୍ୟ ସତ୍ତାଟି ସେ ନିଜକୁ ନିଜ ପୁରା ଭୌତିକୀକରଣ କରିଦିଏ। ମାନେ ଆମେ ବର୍ତ୍ତମାନ ଚୈତ୍ୟ ସତ୍ତାଟାକୁ ଦେଖିପାରୁନୁ, କିନ୍ତୁ ଚୈତ୍ୟ ସତ୍ତା ସିଏ ଦେଖି ହଉଥିବ। ସେ ପୁରା ଚୈତ୍ୟ ସତ୍ତା ମାନେ ଅତିମାନବଟି। ହଁ, ଆଉ ଇଏ ହଉଛି ଯେ ବିବର୍ତ୍ତନ ଧାରାର ଏକ କଣ୍ଟିନ୍ୟୁଏସନ। ଇଏ ବିବର୍ତ୍ତନ ଏଠି ଚାଲି ରହିଥାଏ। ଆଉ this is the divine logic. ଏଥିରେ କିଛି ନାହିଁ, ଏଥିରେ କିଛି ଆର୍ବିଟ୍ରାରୀ ନାହିଁ। ଇଏ ପୁରା ଡିଭାଇନ ଲଜିକ। ମା ଡିଭାଇନ ଲଜିକ ପଦଟି କହୁଛନ୍ତି। ଏହି ସମୟରେ mind and the vital were sent out of the body, leaving the psychic being. Naturally, it was that which had been always governing all the movements, so it was nothing new, but there are no difficulties anymore. ଯେତେବେଳେ ମନ ଆଉ ପ୍ରାଣ ଏ ଦିଟା ଯେତେବେଳେ ତାଙ୍କର ରାଜୁତି ଚଲେଇଥାନ୍ତି, ସେମାନେ ପ୍ରକୃତରେ ସବୁ ଅସୁବିଧାକୁ ଟାଣି ଆଣିଥାନ୍ତି। ଆଉ ସେତେବେଳେ ଏଇ ଯେତେବେଳେ ଚୈତ୍ୟ ସତ୍ତାଟି ଏତେ ବଡ ହେଇଯାଏ, ସେତେବେଳେ ମନ ଆଉ ପ୍ରାଣର ଏ ଗତିବୃତ୍ତି ଗୁଡ଼ିକୁ କୁଆଡେ ଚାଲିଯାଏ। All the complications that were coming from the vital and the mental, adding their impressions and tendencies, all gone. ବର୍ତ୍ତମାନ ଯେଉଁ କ୍ଷେତ୍ରରେ କୌଣସି ଅସୁବିଧା ରହିଲା ନାହିଁ। ପ୍ରାଣିକ ଓ ମନ କ୍ଷେତ୍ରରେ ଯେତେ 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 ଯାହା ଜଟିଳତା ସୃଷ୍ଟି ହେବାର ଲାଗିଥିଲା ଏବଂ ସେଗୁଡ଼ିକ ଆପଣାର ଯେଉଁ ପ୍ରଭାବ ଓ ପ୍ରବୃତ୍ତି ଗୁଡ଼ିକୁ ଆଣି ଲଦି ଦେବାରେ ଲାଗିଥିଲେ, ବର୍ତ୍ତମାନ ସବୁ କିଛି ଅପସରିଗଲା। ମୁଁ ଜାଣିଲି ଚୈତ୍ୟ ସତ୍ତାକୁ ହିଁ ଅତିମାନସ ସତ୍ତାରେ ପରିଣତ କରିବାକୁ ପଡିବ। ଚୈତ୍ୟ ସତ୍ତାକୁ ହିଁ ଅତିମାନସ ସତ୍ତାରେ ପରିଣତ କରିବାକୁ ପଡିବ। ତ ଭବିଷ୍ୟତର ସମାଜ ହଉଛି ଚୈତ୍ୟ ସତ୍ତାର ସମାଜ, ଯୋଉଟାକି ଆମେ ବର୍ତ୍ତମାନ ଅନୁଭବ କରୁଛୁ, ତାର ଆଭାସ ପାଉଛୁ। ଆମ ଜୀବନକୁ ବେଳେ ବେଳେ ସିଏ ତାକୁ ପୁରା କବଳିତ କରିଦିଏ, କବଳିତ କରି ପକାଏ। ଅର୍ଥାତ୍ ଆମ ଜୀବନର ଘଟଣାବଳୀକୁ ମଧ୍ୟ ସେ ସଂଗଠିତ କରି ପକାଏ। ଆମର ଅଜାଣତରେ ଆମ ଭିତରେ ଆନନ୍ଦ, ପୁଲକ, ଆଲୋକ ସବୁ ଭରିଦିଏ। ଆମ ପାଇଁ ଚୈତ୍ୟ ସତ୍ତାଟି ପ୍ରକୃତରେ କିଛି ବିଦେଶୀ ଜିନିଷ ନୁହଁ। ଆମେ ତାର ଆକର୍ଷଣରେ ଆସିକି ଜମା ହେଇଛେ, ବର୍ତ୍ତମାନ ଏଇଠି ସେ ବିଷୟରେ କଥା ବି ହଉଛେ। ତେଣୁ ତାର ଅଭିବୃଦ୍ଧି ହିଁ ଏଇ ଭବିଷ୍ୟତର ସମାଜ, ଯୋଉଟା ଶ୍ରୀଅରବିନ୍ଦ କହୁଛନ୍ତି, ଆମେ ଯାହା ବିଶ୍ୱାସ କରୁଛୁ ସେ ଆଡକୁ ଆମକୁ ଟାଣି ନେଉଥିବ। ଆଉ ୟା ଛଡା ଆଉ କୌଣସି ଜିନିଷଟି ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। And it is precisely the psychic that survives. So, if it materializes itself, it means the abolition of death. ଚୈତ୍ୟ ସତ୍ତା ହଉଛି ପରମ ଭଗବାନଙ୍କର ଏକ ଅଂଶ, ଆମ ଜୀବ ଭିତରେ ରହିଛି। ସିଏ ବିକଶିତ ହେଇ ଚାଲିଛି, ଜନ୍ମ ଜନ୍ମ ପରେ ଅଧିକରୁ ଅଧିକ ବଢି ଚାଲିଛି। ଆମର ଆସ୍ପୃହା ସାଧନା ଯେତିକି ଗଭୀର ତୀବ୍ର ହେଇ ଚାଲିଛି, ସେ ଭିତରେ ବଢି ଚାଲିଛି। କିନ୍ତୁ ଆମେ ଯୋଉ ମୃତ୍ୟୁର କବଳରେ ରହିଛୁ, ଦୁଃଖ ଯନ୍ତ୍ରଣାର କବଳରେ ରହିଛୁ, ଯେତେବେଳେ ଏ ଚୈତ୍ୟ ସତ୍ତା ବିକଶିତ ହେଇଯାଉଛି, ଯିଏକି ପରମଙ୍କ ଅଂଶ, ସିଏ ଡମିନେଟ କରିଯାଉଛି, ଆଉ ମୃତ୍ୟୁ କୁଆଡେ ଚାଲିଯିବ। ଆମେ ଯୋଉ କହୁଛେ ଅତିମାନବ ସମାଜରେ ମୃତ୍ୟୁ ରହିବ ନାହିଁ, ଦୁଃଖ ଯନ୍ତ୍ରଣା ରହିବ ନାହିଁ, ସେ ଉପରୁ କୋଉଠି ଆସିକି ହେଇଯିବନି, ଅଲ୍ ଅଫ୍ ଏ ସଡନ ବି ହେଇଯିବନି। ଏଇ ଚୈତ୍ୟ ସତ୍ତାର ବିକାଶରେ, ଜାଗୃତିରେ, ଉତ୍କ୍ରମଣରେ ସେ କଥା ଗୁଡ଼ିକ ସବୁ ସମ୍ଭବ ହବ। ପ୍ରକୃତରେ ଠିକ ଏଇ ଚୈତ୍ୟ ସତ୍ତା ହିଁ ବିଲୁପ୍ତ ନ ହୋଇ ବିଦ୍ୟମାନ ରହୁଛି। ତେଣୁ ଯଦି ତାହା ଆପଣାକୁ ସ୍ଥୂଳ ଭୂମିରେ ଆଣି ଅବତୀର୍ଣ୍ଣ କରିପାରିବ, ତେବେ ତଦ୍ୱାରା ହିଁ ମୃତ୍ୟୁର ବିଲୁପ୍ତି ଘଟିବ। ଯାହା ପରମ ସତ୍ୟଟି ସହିତ ସାମଞ୍ଜସ୍ୟତା ରଖିନଥାଏ ତାହା ଚାଲିଯାଏ, ତାହା ବ୍ୟତୀତ ଆଉ କିଛି ହେଲେ ବିଲୁପ୍ତ ହୋଇଯାଏ ନାହିଁ। ତ ବର୍ତ୍ତମାନ ଜୀବନରେ ବି ଯାହା ସବୁ ପରମ ସତ୍ୟ ସହିତ ସାମଞ୍ଜସ୍ୟତା ରକ୍ଷା କରିପାରୁଛି, ସେଗୁଡ଼ିକ ହିଁ ରହିବ। ଅର୍ଥାତ୍ ସେଗୁଡ଼ିକ ହିଁ ସାଇକିକର, ଚୈତ୍ୟ ସତ୍ତାର, ଏକ୍ସପିରିଏନ୍ସର, ବିକାଶର କାରଣ ହେଇ ରହୁଥିବେ, ଆଉ ସେଗୁଡ଼ିକ ହିଁ ତାକୁ ହିଁ ସମୃଦ୍ଧି କରୁଥିବେ, ଯୋଉଟା ସଙ୍ଗତି ରକ୍ଷା କରୁଥିବ। ତେଣୁ ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଚୈତ୍ୟ ସତ୍ତା ସହିତ ସଙ୍ଗତି ସ୍ଥାପନ କରି, ସମ୍ବନ୍ଧ ସ୍ଥାପନ କରି ବଞ୍ଚିବା ପାଇଁ ଯେତେ ଯେତେ ପ୍ରଚେଷ୍ଟା କରୁଥିବା, ଆମେ ଏଇ ଅତିମାନବ ସମାଜ ବା ଭବିଷ୍ୟତର ସମାଜ ଆଡ଼କୁ ଆଗେଇ ଯାଉଥିବା। ଦିନକୁ, ସପ୍ତାହକୁ, ମାସକୁ, ବର୍ଷକୁ ଗୋଟିଏ ମିଲିମିଟର ହେଲେ ବି ଆମର ସେଇ ଅଗ୍ରଗତି ଲାଗି ରହିଥିବା ଉଚିତ। ତ ଇଏ ହେଲା ଆମର ଭବିଷ୍ୟତର ସମାଜର ରୂପରେଖ, ଯୋଉଟା କି ଡିଭାଇନ ଲଜିକ ରହିଛି। ଡିଭାଇନ ଲଜିକଟାକୁ ମା ଏଇଠି କହିଦେଲେ। ଏଇଠି ଆମେ ଶ୍ରୀଅରବିନ୍ଦଙ୍କୁ ଆଣିକି ରଖିଛୁ, କଥା ହେଇଛୁ। ମା ଶ୍ରୀଅରବିନ୍ଦ ଭିତରେ କିଛି ଫରକ ନାହିଁ, କିନ୍ତୁ ଆଲୋଚନା ମାଧ୍ୟମରେ ମୁଁ କଥାଟା କହିବାକୁ ଉପସ୍ଥାପନା କରୁଛି ଏଇ ପ୍ରକାରେ ଯେ ଯୋଉ ଅତିମାନବ ସମାଜ ଏଇ ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବାକୁ ଯାଉଛି, ବର୍ତ୍ତମାନ ଯୋଉ ସମାଜଟା ରହିଛି, ଯୋଉଠିକି ବର୍ତ୍ତମାନର ଇଲେକ୍ସନ, ହାଣ ମାରକାଟ, ରାଜନୀତି, ଆଉ ସଂଗଠନ, ଅର୍ଥନୀତି, ଶିକ୍ଷାନୀତି, ସମାଜ ନୀତି, ଏସବୁ ଜାଗାରେ ରହିଛି। ଏଇ ପାଖରୁ ଆମେ ସେଇଠିକି ଯିବା କେମିତି? ଏଇଠି ଯୋଉ ରହିଛି କେବଳ ଆମ ଗାଁରେ ରହିଛି ନା ଆମ ସହରରେ ରହିଛି ନା ଆମ ରାଜ୍ୟରେ ରହିଛି ନା ଆମ ଦେଶରେ ରହିଛି ନା ସାରା ପୃଥିବୀରେ ରହିଛି? ଆଉ ସାରା ପୃଥିବୀରେ ଯଦି ରହିଛି, ଆମ ସମସ୍ତଙ୍କ ଭିତରେ ବି ରହିଛି। ଆଉ ଏଇ ଅତିମାନସ ଶକ୍ତି ଯୋଉ ଅବତରଣ କରିଛି, ଯିଏ କାର୍ଯ୍ୟ କରୁଛି ଅହରହ, ସେ କେବଳ ପଣ୍ଡିଚେରୀକି ଆସିଥିଲା ନା ଆମର କେବଳ ପାଠଚକ୍ର ମାନଙ୍କୁ ଆସିଥିଲା ନା ଆମ କେବଳ ଭାରତକୁ, ନା ସାରା ପୃଥିବୀ ପାଇଁ। ମା ଅନ୍ୟତ୍ର ଏଇ ଭଲ୍ୟୁମ 9ରେ ଗୋଟେ ଜାଗାରେ କହୁଛନ୍ତି, ଅତିମାନସ ଶକ୍ତି ଆସି କାମ କରୁଛି, ଏଥିରେ ଆଶ୍ରମର ମନୋପଲି ସେମିତି କିଛି ନାହିଁ। କେବଳ ଆଶ୍ରମରେ କଥାଟି ଘଟିବ ବୋଲି କି ମନୋପଲି ପଦଟା ସେ ସିଧା ରଖିଛନ୍ତି, ମୁଁ ସୃଷ୍ଟି କରୁନାହିଁ ଅପା ଭାଇ ମାନେ। ଏଥିରେ ଆଶ୍ରମର ମନୋପଲି ନାହିଁ। ଏଇ ଅତିମାନସ ଶକ୍ତି ସାରା ପୃଥିବୀ ଅବତୀର୍ଣ୍ଣ କରିଛି, ଆଉ ପୃଥିବୀ ସେଇଥିପାଇଁ ଯୋଗ୍ୟ ହେଇଛି ବୋଲି ଆସିଛି। ଗତଥର ଆମେ ଆ ବିଷୟରେ ଆଲୋଚନା କରିଥିଲେ, ସେ ସମୟ ଆସିଯାଇଛି ବୋଲି ସେଇ ଅତିମାନସ ଶକ୍ତି ଅବତରଣ କରିଛି ଆଉ କାମ କରିବା ଆରମ୍ଭ କରିଛି। ତେଣୁ ପୃଥିବୀ ବର୍ତ୍ତମାନ ପ୍ରସ୍ତୁତ ଅଛି ସେଇ ଅତିମାନବ ସମାଜ ବା ଭବିଷ୍ୟତର ସମାଜକୁ ଧାରଣ କରିବା, ପ୍ରତିଷ୍ଠିତ କରିବା, ପ୍ରକାଶିତ କରିବା ପାଇଁ। ଆଉ ଏଥିରେ ଆ ବିଷୟରେ ଶ୍ରୀଅରବିନ୍ଦ କଣ କହୁଛନ୍ତି? ଶ୍ରୀଅରବିନ୍ଦ ଆଜି ଯୋଉ ପ୍ରାର୍ଥନା ବି ଗାଇଲେ, ପ୍ରଥମେ ଦୁର୍ଗା ସ୍ତୋତ୍ର ବି ପଢିଲେ, ଶ୍ରୀଅରବିନ୍ଦଙ୍କୁ ଅବତାର ପରମ ପୁରୁଷ କଥା କହୁଛୁ। ସେ ସବୁଦିନର ଶ୍ରୀଅରବିନ୍ଦ, ଅର୍ଥାତ୍ ରାମାୟଣ ସମୟରେ ଯୋଉ ବିଶ୍ୱ ଚେତନା କାମ କରୁଥିଲା ସେ ବି ଶ୍ରୀଅରବିନ୍ଦ, ଶ୍ରୀକୃଷ୍ଣଙ୍କ ସମୟରେ ଯୋଉ ବିଶ୍ୱ ଚେତନା କାମ କରୁଥିଲା ସେ ବି ଶ୍ରୀଅରବିନ୍ଦ, ବର୍ତ୍ତମାନ ବି ଯୋଉ କାମ କରୁଛି ସେ ବି ଶ୍ରୀଅରବିନ୍ଦ। ଆମେ ଶ୍ରୀଅରବିନ୍ଦଙ୍କୁ ଚେତନାମୟ ଶ୍ରୀଅରବିନ୍ଦ କହିବା। ଖାଲି ବେଙ୍ଗାଲୀ ପୁଅଟିଏ ମାଛ ରସଗୋଲାର ବସ ପ୍ରିୟ ସେଇ ଶ୍ରୀ ଅରବିନ୍ଦ ବୋଲିକି ଆମ ମନଟାକୁ ସଂକୀର୍ଣ୍ଣ କରିବା ନାହିଁ। ଅବଶ୍ୟ ଆମେ କିଏ କରୁନାହିଁ, କିନ୍ତୁ ଆମେ ଶ୍ରୀଅରବିନ୍ଦଙ୍କୁ ଏଇ ପ୍ରକାରେ ବୁଝିବା। ଆଉ ସେଇ ସମୟରୁ ଏ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେତେବେଳେ କିଛି ନା କିଛି ଅଭ୍ୟୁଦୟ ଘଟିବାର ରହିଛି ଚେତନାର କ୍ଷେତ୍ରରେ, ସେ ରହିଛନ୍ତି, ଯୋଉଟାକି ଆମକୁ କୁହାଯାଇଛି ବି, ଆଉ ସେ କରିଛନ୍ତି। ଆଉ ପ୍ରତି ସମୟରେ ନୂଆ କଥାଟି ଆସିଲା ବେଳକୁ କଣ କରୁଛନ୍ତି ସେ? ସେଇ ସମୟରେ ଯାହା ସବୁ ପ୍ରଚଳିତ ତାରି ଭିତରେ ଏକ ନୂଆ ଚିନ୍ତା ଚେତନା ଏଇ ମଣିଷ ସମାଜ ଭିତରେ ଛାଡି ଦଉଛନ୍ତି। ସେଇ ସମୟ ପାଇଁ ତାହା ପ୍ରାକ୍ଟିକାଲ ନୁହଁ, ଅର୍ଥାତ୍ ସେଇ ସମୟ ପାଇଁ ସେ ଗୋଟେ ସ୍ୱପ୍ନ। ଯେତେ ଯେତେ ନୂଆ ନୂଆ କଥା ଘଟିଛି ସେଇ ସମୟ ପାଇଁ ସେଇ ଲୋକମାନଙ୍କ ପାଇଁ ବେଳେବେଳେ ଅସ୍ୱୀକାର୍ଯ୍ୟ ବି ହେଇଯାଏ। ମା ବି କହୁନାହାନ୍ତି କି ଅତୀତର ଅନେକ ଅବତାର ମାନଙ୍କୁ ଅସ୍ୱୀକାର କରାଯାଇଛି, ସେଇ ପ୍ରକାରେ ଶ୍ରୀଅରବିନ୍ଦ ମଧ୍ୟ ସେଇ ପ୍ରକାରେ ଘଟୁଛି, କିନ୍ତୁ ତାହା ହବ ନାହିଁ। ସିଏ ଏଇ ସମୟ ପାଇଁ ମଧ୍ୟ ଆମ ଆଗରେ ସ୍ୱପ୍ନ ଗୁଡ଼ିକ ବାଡ଼ି ଦେଇ ଚାଲିଛନ୍ତି। ଅତି ମାନବ କଥାଟି ମଧ୍ୟ ଗୋଟେ ସ୍ୱପ୍ନ ବର୍ତ୍ତମାନ ପାଇଁ ନା ଆମ ପାଇଁ, କିନ୍ତୁ ଯେହେତୁ ଇଏ ଭଗବାନଙ୍କ ସ୍ୱପ୍ନ, ତାହା ରୂପ ନେବା ବାଧ୍ୟ, ଆକୁ କେହି ଅସ୍ୱୀକାର କରିପାରିବ ନାହିଁ। ଆମେ ଚାହୁଁ ବା ନ ଚାହୁଁ, we will be the puppets। ଆମେ ସେ କଥାଟି କହୁଥିଲେ ବି କଥାର ଆମ ଦେଇ ସେ କଥାଟି କରେଇ ନିଆଯିବ। ଶ୍ରୀ ଅରବିନ୍ଦ କୋଉ ସ୍ୱପ୍ନ ଗୁଡ଼ିକ ଦେଖିଛନ୍ତି ଯୋଉଥିପାଇଁ ସିଏ ଆସିଛନ୍ତି, ଯୋଉଥିପାଇଁ ସେ ଶରୀର ଧାରଣ କରିଥିଲେ, ଯୋଉଟାକି ସିଏ ମୃଣାଳିନୀ ଦେବୀଙ୍କ ପାଖକୁ ଚିଠି ଲେଖିବା ସମୟରେ କହିଥିଲେ ଯେ ଏଇ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଜନ୍ମ ହେଇଛି। ମଣିଷକୁ ଯଦି ଆମେ ପତିତ ବୋଲି କହିବା ବର୍ତ୍ତମାନ, ତାଙ୍କୁ ଉଦ୍ଧାର କରିବା ପାଇଁ ଅର୍ଥାତ୍ ଅତି ମାନବ ଆଡ଼କୁ ନେବା ପାଇଁ ସେ ଜନ୍ମ ନେଇଛନ୍ତି। ଆଉ ସେ ଜୀବନ କାଳରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି, ଆଉ ସେଗୁଡ଼ିକୁ ସେ ପ୍ରକାଶ କରିଛନ୍ତି 1947 ଅଗଷ୍ଟ 15ର ବାଣୀ ଭିତରେ। ଦେଶକୁ ଯୋଉ ବାଣୀ ଦେଇଥିଲେ ଭାରତର ସ୍ୱାଧୀନତା ସମୟରେ, ସେଥିରେ ସେ 5ଟି ସ୍ୱପ୍ନ ବର୍ଣ୍ଣନା କରିଛନ୍ତି, ସେଟାକି ଆମେ ସମସ୍ତେ ବି ଜାଣୁ। ସେଥିରେ ଗୋଟେ ଲଜିକ ରହିଛି, ସେଇଥିପାଇଁ ମୁଁ କଥାଟି ଏଇଠୁ ଉଦ୍ଧାର କରିବା ପାଇଁ ଚାହୁଁଛି। କାହିଁକିନା ଆମେ ଡିଭାଇନ ଲଜିକ ତ ଆମକୁ ହୃଦବୋଧ ହଉଛି, ଆମେ ସେଇଟା ନିଶ୍ଚିତ ରୂପେ କରିବା, କିନ୍ତୁ ବର୍ତ୍ତମାନର ସ୍ଥିତିରୁ ସେ ଭବିଷ୍ୟତର ସେଇ ସ୍ଥିତିକୁ ଯିବା ପାଇଁ ଆମ ପାଇଁ ଯୋଉ ଲଜିକଟି ଶ୍ରୀ ଅରବିନ୍ଦ ବାଢ଼ି ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ରୂପେ ଅନୁଶୀଳନ କରିବା, ଅନୁସରଣ କରିବା। ସେଇ ସମୟରେ ଭାରତ ପରାଧୀନ ଥିଲା। ଏବେ ଆମେ ଦୁର୍ଗା ସ୍ତୋତ୍ର ଆରମ୍ଭରୁ ପଢିଲେ, ସେ ତ ଦୁର୍ଗା ସ୍ତୋତ୍ରଟା ତାକୁ ଯଦି ତାର ମୂଳ ଲେଖାଟା ଦେଖିବେ, ସିଏ ବଙ୍ଗଦେଶ ବୋଲି କହିଥିଲେ ଶ୍ରୀ ଅରବିନ୍ଦ। ବର୍ତ୍ତମାନ ବି ଆପଣ ଯଦି ଶ୍ରୀ ଅରବିନ୍ଦଙ୍କର କଲେକ୍ଟେଡ ୱାର୍କସ ଦେଖିବେ, ସେଥିରେ ଓରିଜିନାଲ ଲେଖାରେ ଶ୍ରୀ ଅରବିନ୍ଦଙ୍କ ମୂଳ ବଙ୍ଗଳା ରଚନାବଳୀରେ ବଙ୍ଗଦେଶ କଥା କୁହାଯାଇଛି। ମା ଦୁର୍ଗା ଆସ ବଙ୍ଗଦେଶ ଆବିର୍ଭାବ ହୁଅ। 1908-10 ମସିହା ଆଡ଼କୁ ସେ କଥାଟି ଲେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ ସେ ନିଜେ ହିଁ ତାଙ୍କ ବଙ୍ଗଳା ଲେଖାଟାକୁ ଇଂଲିଶରେ ଟ୍ରାନ୍ସଲେଟ କରିଛନ୍ତି। ସେଇ ସମୟରେ ସିଏ ତାକୁ ଲେଖିଛନ୍ତି ଭାରତବର୍ଷ ବୋଲିକିରି। ସିଏ ଭାରତବର୍ଷ ବୋଲିକି ଲେଖିଲେ, ସେଥିରେ କଣ ସେ ଭାରତୀୟ ବୋଲିକି ଭାରତବର୍ଷ ପାଇଁ ଲେଖିଲେ? ଏତେ ତାଙ୍କ ମନଟା କଣ ଏତେ ସଂକୀର୍ଣ୍ଣ ଥିଲା? ବଙ୍ଗରୁ ତ ଭାରତକୁ ଚାଲି ଆସିଲେ ନିଶ୍ଚିତ ରୂପେ, କିନ୍ତୁ ଆମେ ଆ ବିଷୟରେ ଆଲୋଚନା କରିଛେ ଭାରତର ଗୁରୁତ୍ୱ କେତେ ରହିଛି ଏଇ ସାରା ପୃଥିବୀର ପରିବର୍ତ୍ତନରେ, ବିବର୍ତ୍ତନରେ, ଆଉ ପୁଣି ବିବର୍ତ୍ତନ ହେଇ ଅତିମାନବ ଆଡ଼କୁ ଅଗ୍ରସର ହେବାରେ ଭାରତର ଯୋଉ ଭୂମିକା ରହିଛି, ତାର ଯୋଉ ସମ୍ଭାବନା ରହିଛି, ତାର ଯୋଉ ଆଧ୍ୟାତ୍ମିକ ଐତିହ୍ୟ ରହିଛି, ଏସବୁ ଦୃଷ୍ଟିରୁ ସେ ଭାରତର ଯୋଉ ଅସଲ ସତ୍ତାକୁ ଯୋଉ ଆବିଷ୍କାର କରି ତା ଭିତରେ ଜିନିଷଟା ଦେଖିଛନ୍ତି, ତେଣୁ ସେ ଭାରତ କହିଛନ୍ତି। ଭାରତ କହିଛନ୍ତି ଅର୍ଥାତ୍ ସାରା ପୃଥିବୀ ପାଇଁ, ସାରା ବିଶ୍ୱ ପାଇଁ ଭାରତ ବୋଲି କହିଛନ୍ତି। ସ୍ୱାର୍ଥପର ହିସାବରେ, ଏକ ଭାରତୀୟ ହିସାବରେ ଭାରତ ବୋଲି କହୁନାହାନ୍ତି। ଭାରତର ଆତ୍ମାକୁ, ଭାରତର ଅସଲ ସତ୍ତାକୁ ସେ ଜାଗ୍ରତ କରିକି ତାକୁ ସମ୍ବୋଧନ କରି ସେ କଥା ଗୁଡ଼ିକ କହିଛନ୍ତି। ଆଉ ଭାରତର ସ୍ୱାଧୀନତା, କାହିଁକି ନା ଭାରତର ସ୍ୱାଧୀନ ନହେଲେ ସେ ଯଦି ଅନ୍ୟ ଦ୍ୱାରା ପ୍ରଶାସିତ ହଉଥିବ, ସେଇ ସମୟରେ ସେ କେମିତି, ଜଣେ ଯେତେ ଭଲ ଲେଖକ ବା ଗାୟକ ହଉ, ତାର ଯଦି ଗୋଟେ ହାତ କି ଗୋଡ଼ କଟି ଯାଇଛି, ସେ ତାର ଯେମିତି ହେଲେ ପ୍ରଭାବ ରହୁଛି। ତେଣୁ ଭାରତର ସ୍ୱାଧୀନତାଟା ହଉଛି ମୂଳ କଥା। ଆଉ ସେ ପୁଣି ଅଖଣ୍ଡ ଭାରତର ସ୍ୱାଧୀନତା, ସେଇଟା ସେଇ ସମୟରେ ହେଇପାରିଲାନି, ଆପଣ ଜାଣିଛନ୍ତି। ଆଉ ସେଇ ସମୟର ପ୍ରଥମ ଅସୁବିଧା ଥିଲା ହିନ୍ଦୁ ମୁସଲମାନ, ଭାରତ ପାକିସ୍ତାନ, ଏସବୁ ବିଭେଦ ବିଭାଜନ। କିନ୍ତୁ ସେ ପ୍ରଥମ ଇଏରେ ସ୍ୱପ୍ନରେ ସେ କହିଦେଇଛନ୍ତି ନା, କଣ କହିଛନ୍ତି ସେଥିରୁ? ସର୍ବପ୍ରଥମ ସ୍ୱପ୍ନଟି ହେଉଛି ଯେ ବୈପ୍ଳବିକ ସଂଗ୍ରାମ ସଂଗଠିତ ହେବ ଏବଂ ସେଥିରୁ ଏକ ସ୍ୱାଧୀନ ଓ ଏକତ୍ୱବଦ୍ଧ ଭାରତର ସୃଷ୍ଟି ହେବ। ଆଉ ଯୋଉ ପ୍ରକାର ହେଇଛି, ସେଥିରେ ପରିଣାମ ସ୍ୱରୂପ ଭାରତର ଆଭ୍ୟନ୍ତରୀଣ ବିକାଶ ଓ ସମ୍ପନ୍ନଶାଳୀତା ବାଧାପ୍ରାପ୍ତ ହେବ। ବିଶ୍ୱର ଜାଗତିକ ଜାତି ଗୁଡ଼ିକ ମଧ୍ୟରେ ତାର ଆସ୍ଥାନଟି ଦୁର୍ବଳ ହୋଇଯିବ, ତାର ଭବିଷ୍ୟ ବିପନ୍ନ ହେବ, ଏପରିକି ବ୍ୟର୍ଥ ବି ହୋଇଯିବ। କିନ୍ତୁ ଏପରି କଦାପି ହେବା ଉଚିତ ନୁହେଁ। ଏଇ ବିଭାଜନର ଅନ୍ତ ହେବାକୁ ହିଁ ପଡିବ। ମୁଁ ଏ କଥାଟି କଣ ପାଇଁ ଆପଣଙ୍କ ପାଖରେ ପଢୁଛି? ଶ୍ରୀଅରବିନ୍ଦ ସ୍ୱପ୍ନ ଦେଖିଛନ୍ତି, ଭାରତର କଥା କହିଛନ୍ତି। ଆମେମାନେ ପ୍ରତ୍ୟେକ ଭାରତୀୟ, ଆମେ ଅତିମାନବ କଥା, ଭବିଷ୍ୟତ ସମାଜ କଥା କହୁଛୁ, ଯାହାର ମୂଳରେ ଭାରତର ଅନେକ ରୋଲ ରହିଛି। ଆଉ ଆମେ ଯଦି ଭାରତର ରୋଲ ରହିଛି ମାନେ ଆମେ କଣ ତା ଭିତରୁ ଦୂର କି? ଆମେ ଭାରତ ହିସାବରେ ଆମମାନଙ୍କର ପ୍ରତ୍ୟେକଙ୍କର ସେ ରୋଲ ରହିଛି, କିଛି ନା କିଛି ରୋଲ ରହିଛି। ସେ ରୋଲଟା କଣ, ସେଟାକୁ ଆମକୁ ଆବିଷ୍କାର ଆଇଡେଣ୍ଟିଫାଇ କରିବାକୁ ପଡିବ ଆଉ ସେଥିରେ ଆମକୁ ବଞ୍ଚିବାକୁ ପଡିବ। ସେ ରୋଲଟା କଣ ହବ? ତ ଆମ ନିଜ ଭିତରେ ମୁଁ ଯାହା ଏଇ ଅଳ୍ପରେ ବୁଝୁଛି, ହିନ୍ଦୁ ମୁସଲମାନ ଭିତରେ ଫରକଟା ଆମ ଚେତନାରେ ରହିବା ଉଚିତ ନୁହଁ। ଆମେ ଯଦି ହିନ୍ଦୁ ପରିବାରରେ ଜନ୍ମ ହେଇଛୁ, ଆମେ ଭାବିଦେଉଛୁ ଯେ ମୁସଲମାନ ମାନେ ବିରୋଧୀ। କିନ୍ତୁ ଆମକୁ ଏମିତି ଏକ ଚେତନାର ସ୍ତରକୁ ଯିବାକୁ ହବ ଯୋଉଠି ହିନ୍ଦୁ ଆଉ ମୁସଲମାନ ଏକ ଦେଖାଯାଉଥିବେ। ସେଇଟା କେମିତି କରିବାକୁ ପଡିବ, ଆପଣ ନିଜକୁ ସେ ଭିତରେ ନେବେ। ଆମ ଭିତରେ ପାକିସ୍ତାନ ହାରିଗଲେ ଆମକୁ କୁତୁକୁତୁ ଲାଗୁନଥିବ। ତ ଆମ ଭିତରେ ଯଦି ଏଇ କଥାଟି ଆମେ କରି ନ ପାରିବା, ଭବିଷ୍ୟତର ଚେତନାର କଥା ପୁଣି ଅତିମାନବ କଥା ସେ ଟିକେ ଦୂରକୁ ଚାଲିଯିବ। ଶ୍ରୀଅରବିନ୍ଦ ସେଇଟା ତାଙ୍କ ସ୍ୱପ୍ନ ରଖିଥିଲେ, ସେଟା ହଉ ବୋଲି କହୁଥିଲେ। ଆଉ ଶ୍ରୀଅରବିନ୍ଦ ଚାହୁଁଥିଲେ ଯଦି ଆମେ କାହିଁ ନ ଚାହିଁବା? ଆମେ ଯଦି ନ ଚାହିଁବା, ପୁଣି ଆମେ ସେମାନଙ୍କ କଥା ବିଶ୍ୱାସ କରୁଛୁ କେମିତି, ତାଙ୍କ ରାସ୍ତାରେ ଯାଉଛୁ କେମିତି? ତ ଆମ ଭିତରେ ଏକ ସାମଗ୍ରିକ ଦୃଷ୍ଟିକୋଣ ଜାଗ୍ରତ କରିବାକୁ ପଡିବ, ଯୋଉଠିକି ଭାରତ, ପାକିସ୍ତାନ, ହିନ୍ଦୁ, ମୁସଲମାନ ଏସବୁ ଯାକ ଏକ ସାମଗ୍ରିକ ଦୃଷ୍ଟିକୋଣ ଏକ ହିସାବରେ ଦେଖିବା। ସେଇଟା ହଉଛି ଆମର କାମ। ଇଏ ହଉଛି ଗୋଟେ ଲଜିକ। ଏଇ ଲଜିକର ଫାର୍ଷ୍ଟ ଷ୍ଟେପ। ସେମାନେ କହୁଛନ୍ତି ଯେକୌଣସି ଉପାୟ ଦ୍ୱାରା ଏବଂ ଯେକୌଣସି ପ୍ରକାର ହେଉ ପଛକେ ଏଇ ବିଭାଜନର ଅନ୍ତ କରିବାକୁ ହିଁ ପଡିବ। ଏକତାର ଅବଶ୍ୟ ସ୍ଥାପନା ହେବ, କାରଣ ଭାରତର ଭବିଷ୍ୟତ ମହତ୍ତା ଲାଗି ଏହାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଆମେ ଭାରତ କଥା କହିଲା ବେଳକୁ ହଁ ସେଇ ଯୋଉ ଆମର ସରକାର ଅଛନ୍ତି ସେ କଥା ସବୁ ଗୁଡ଼ିକ କରିବେ ବୋଲି ଆମେ ଭାବି ଦଉଛୁ। ସେମାନେ ସେ କଥାଟି କହୁନାହାନ୍ତି, ସରକାର ବି ସେ କଥାଟି କରିବେ, କରିବାକୁ ବାଧ୍ୟ କରୁଛନ୍ତି। କିନ୍ତୁ ବ୍ୟକ୍ତିଗତ କ୍ଷେତ୍ରରେ ଆମେ ଯେତେ ଏଥିରେ ବିକଶିତ ହେବା, ତାହା ଜାତୀୟ କ୍ଷେତ୍ରରେ ସେତେ ସୂକ୍ଷ୍ମ ଭାବେ, ପରୋକ୍ଷ ଭାବେ ବା ପ୍ରତ୍ୟକ୍ଷ ଆପଣ ଯୋଉ ପ୍ରକାର କହନ୍ତୁ, ସେ ପ୍ରକାଶିତ ହଉଥିବ, ବିକଶିତ ହଉଥିବ। ଆଉ ଅତିମାନସ ଶକ୍ତିର ସ୍ଥାପନା ଫଳରେ ଏ କଥାଟି ତୀବ୍ର ଗତିରେ ଚାଲିଛି। ଯଦି ଆମେ ଏଥିରେ ଭାଗ ନେବା ପାଇଁ ଚାହୁଁଛୁ, ତାର ଆନନ୍ଦ ଉପଲବ୍ଧ କରିବା ପାଇଁ ଚାହୁଁଛୁ, ଏ ଅଗ୍ରଗତିର ବା ଭବିଷ୍ୟତ ସମାଜର ଗଠନରେ ଭାଗି ହେବା ପାଇଁ ଚାହୁଁଛୁ, ଆମେ ମଧ୍ୟ ସକ୍ରିୟ ଭାବେ ଏଥିରେ ଭାଗ ନେବା। ହଁ, କଣ କରିବା? ଆମ ଦୃଷ୍ଟିକୋଣଟାକୁ ବ୍ୟାପ୍ତ କରିବା, ଗଭୀର କରିବା, ଏକ କରିବା। କାହିଁକିନା ଆମେ ଚାହୁଁ ବା ନ ଚାହୁଁ ଏହା ହବ। ଯଦି ଆମେ ନ ଚାହୁଁଛୁ, ଆମେ ବିରୋଧ ରଖିବା ପାଇଁ ଚାହୁଁଛୁ, ରଖିବୁ ଆମେ, କିନ୍ତୁ ଅସଲ ସ୍ରୋତରୁ ବିଚ୍ଛିନ୍ନ ହେଇଯାଇଥିବୁ। ସେଟା ଆମ ଉପରେ ନିର୍ଭର କରୁଛି। ସେ ଏତିକି ଭାରତର ଏତିକି ରଖି ଏତିକି କହିଦଉନାହାନ୍ତି, ତାପରେ ଆମକୁ ବ୍ୟାପ୍ତ କରାଉଛନ୍ତି। ଏସିଆ ମହାଦେଶ ଜାଗ୍ରତ ହେଇସାରିଲାଣି। ଆମେ ପ୍ରକୃତରେ ଭାରତୀୟ, ଭାରତରେ ଜନ୍ମ ନେଇଛୁ, ଓଡ଼ିଶାରେ ଅଛୁ, ଓଡ଼ିଆ, ଭାରତରେ ଅଛୁ ବୋଲିକି ଆମେ ଭାରତୀୟ, କିନ୍ତୁ ଆମେ ଏସିଆରେ ବି ଅଛୁ, ତେଣୁ ଆମେ ଏସୀୟ। ଆମର ପରିଚୟଟି ଭାରତ ଭିତରେ ସେମାନେ ସୀମାବଦ୍ଧ ରହିବା ଉଚିତ ନୁହଁ। ଯଦି ଆମେ ଭବିଷ୍ୟତର ସମାଜ ବିଷୟରେ କଳ୍ପନା କରୁଛୁ, ଭବିଷ୍ୟତ ସମାଜଟି ପ୍ରତିଷ୍ଠିତ ହଉ ବୋଲିକି ଆମେ ଚାହୁଁଛୁ, ତେବେ ଆମର ମନଟାକୁ ମଧ୍ୟ ଆହୁରି ବ୍ୟାପ୍ତ କରିବାକୁ ପଡ଼ିବ। ଆମେ ଏସୀୟ। ସିଙ୍ଗାପୁରର, ଚୀନର, ବର୍ମାର, ଜାପାନର ଲୋକଙ୍କୁ ଦେଖିଲା ବେଳକୁ ଆମ ଲାଗୁଥିବ ଯେ ହଁ ଆମେ ଗୋଟିଏ। ସେମିତି ଏକ ମନ ଚେତନାକୁ ବ୍ୟାପ୍ତ ରଖିବାକୁ କରିବାକୁ ହବ। ଆମେ ଧ୍ୟାନର ମଧ୍ୟ ସେ ଗୋଟେ ଅଂଶ ରଖିପାରିବ ଯେ ଏଇ, କାହିଁକି ନା ସେମାନେ କହୁଛନ୍ତି ଇଏ ଆଉ ଗୋଟେ ସେକେଣ୍ଡ ଲଜିକାଲ ଷ୍ଟେପ। କିଏ କହିଛନ୍ତି ଆଉ କିଏ ନ କହନ୍ତୁ, ସେମାନେ କହିଛନ୍ତି ତ ଆମେ ତାକୁ ଗ୍ରହଣ କରିବା। କାହିଁକି ନା ଏଇ ଏସିଆଟାକୁ ମଧ୍ୟ, ଏସିଆର ଜାଗରଣ ପାଇଁ ଭାରତର ଏକ ଭୂମିକା ରହିଛି। ତେଣୁ ଯେହେତୁ ଭାରତର ଭୂମିକା ରହିଛି, ପ୍ରତ୍ୟେକ ଭାରତବାସୀର ଭୂମିକା ରହିଛି। ଓଡ଼ିଶାକୁ ମା ବାଛିଛନ୍ତି, ତାର ମଗ୍ନ ଚେତନା ଜାଗ୍ରତ ହେଇଛି। ଆମେମାନେ ଭାଗ୍ୟବାନ, ଏଇ ପ୍ରକାର ପରିସ୍ଥିତିରେ, ଏଇ ପ୍ରକାର କ୍ଷେତ୍ରରେ ଜନ୍ମ ନେଇଛୁ। ଆଉ ସେଇ ଦୃଷ୍ଟିରୁ ଆମମାନଙ୍କର ଦାୟିତ୍ୱ ମଧ୍ୟ ଟିକେ ଆଉ ଟିକେ ଗଭୀର। ଦାୟିତ୍ୱ କିଏ ବାହାରେ ଲେଖିକି ଦେଉନି, କିନ୍ତୁ ଆମେ ଯଦି ଭିତରକୁ ଯାଉଥିବା, ଆମେ ନିଶ୍ଚିତ ଏକଥାଟି ଅନୁଭବ କରୁଥିବା ଯେ ଆମେ ଚେତନାରେ ଅଗ୍ରଗତି କରିବା, ଆମ ଚେତସତ୍ତାକୁ ବିକୃତ କରିବା, ଆମ ଚେତନାକୁ ବ୍ୟାପ୍ତ କରିବା। ହଁ, ଆଉ ଓଡ଼ିଶାରୁ ଭାରତକୁ, ଭାରତରୁ ଏସିଆକୁ ଆମେ ଯଦି ବ୍ୟାପ୍ତ କରୁଥିବା, ଆମେ ଏଇ ପ୍ରକ୍ରିୟାରେ ଭାଗ ନେଉଥିବା। ଏଇ ଯୋଉ ଏସିଆ ଜାଗ୍ରତ ହେଇଛି, ସେ ସେଇ ସମୟରେ କହୁଛନ୍ତି କିଞ୍ଚିତ ମାତ୍ର କରିବା ଲାଗି ବାକି ରହିଛି, ତାହା ଆଜି ନଚେତ କାଲି ଅବଶ୍ୟ ସମ୍ପାଦିତ ହବ। ସେମାନେ କହୁଛନ୍ତି ଏଇ ଯୋଉ ଜାଗରଣ ଯେ ଆଜି ବା କାଲି ନିଶ୍ଚିତ ରୂପେ ହବ, ସେଥିରେ କିଛି ସନ୍ଦେହ ନାହିଁ। 75 ବର୍ଷ ପରେ ନିଶ୍ଚିତ ରୂପେ ତାହା ଅନେକ ଆଗକୁ ଗଲାଣି। ଆଉ ଆମର ଯୋଉ ସାର୍କ କେତେ କେତେ ସଂଗଠନ ହେଲାଣି, ତା ଭିତରେ ଏଇ ସବୁ ଯୋଉ ସମ୍ମିଳନର ପ୍ରଚେଷ୍ଟା, ଜାଗରଣର ପ୍ରଚେଷ୍ଟା, ମିଳିତ କାର୍ଯ୍ୟ କରିବାର ପ୍ରଚେଷ୍ଟା ଗୁଡ଼ିକ ଆରମ୍ଭ ହଉଛି ଆଉ ଚାଲିଛି। ତା ଭିତରେ ଅସୁବିଧା ଗୁଡ଼ିକ ଆସୁଛି, କିନ୍ତୁ ସେଗୁଡ଼ିକ ସବୁଦିନ ପାଇଁ ରହିବ ନାହିଁ। ତେଣୁ ଆମକୁ ମଧ୍ୟ ଚେତନାର କ୍ଷେତ୍ରରେ ଏଇ ପ୍ରକାର କାର୍ଯ୍ୟକ୍ରମ, ସାରା ଏସିଆ ସମ୍ବନ୍ଧୀୟ କିଛି ଯଦି କାର୍ଯ୍ୟକ୍ରମ ହଉଛି, ଆମକୁ ସେଥିରେ ଚେତନାରେ ସଦିଚ୍ଛାର ସହିତ ସହଯୋଗ ରହିବା ଉଚିତ। ତାପରେ କଣ କହୁଛନ୍ତି? ତୃତୀୟ ସ୍ୱପ୍ନ ଆମକୁ ସେଇ ଖାଲି ଏସିଆ ଭିତରେ ଆବଦ୍ଧ ରଖିନାହାନ୍ତି, କାହିଁକି ନା ଆର ଲଜିକଟି, ଆର ଯୋଉ କ୍ରମଟି, ସିଏ ଯାଇ ପୁରା ଅତିମାନବ ପାଖରେ ପହଞ୍ଚଉଛନ୍ତି ସେ ଆମକୁ। ଆଉ ସିଏ ଗୁଡ଼ିକ ପ୍ରାକ୍ଟିକାଲ ଗାଇଡେନ୍ସ, ଆମକୁ ଷ୍ଟେପ ଷ୍ଟେପ ଦେଇକି ଯିବାକୁ ହବ। ଆଉ ଯେହେତୁ ଆମେ ଏଥିରେ ବାଛି ନେଇଛୁ, ଆମେ ଏଥିରେ ଭାଗ ନେବା ନା। ତାପରେ କଣ କହୁଛି ତୃତୀୟ ସ୍ୱପ୍ନରେ? ବିଶ୍ୱ ସଂଘ, ଜାତିସଂଘର ଗଠନ। 47 ମସିହାରେ ଜାତିସଂଘ, ବିଶ୍ୱ ସଂଘର ଗଠନର ଆରମ୍ଭ ଗୁଡ଼ିକ ହେଇଥିଲା। କିନ୍ତୁ ଆଜି ପୃଥିବୀରେ କେତେ ଗୁଡ଼ିଏ ସାରା ପୃଥିବୀକୁ ମିଶେଇକି ସଂଗଠନ ରହିଛି, ନୁହେଁ କି? World Trade Organization, UNICEF, UNESCO, ହଁ, ହୁ, ହଁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ଏମିତି କେତେ ଗୁଡ଼ିଏ ସବୁ ଯାକ ହେଇଛି। ଆସ୍ତେ ଆସ୍ତେ ମଣିଷ ତାର ଆବଶ୍ୟକତା ଅନୁଭବ କରିଛି ଆଉ ସେ କରି କରି ଚାଲିଛି। ଅବଶ୍ୟ ସେଇ ଚେତନାର ପ୍ରଭାବରେ ମଣିଷ ତାକୁ କରୁଛି ଆଉ ସେଇ ଚେତନାର ହିଁ ପ୍ରକାଶ। କିନ୍ତୁ ଏଇ ପ୍ରକାରେ ସାରା ପୃଥିବୀକୁ ମିଶେଇକି ନେଇକି ଯୋଉ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ହଉଛି, ସେଥିରେ ଆମ ମନଟାକୁ ମଧ୍ୟ ମିଶେଇବା ଦରକାର, ଚେତନାରେ ଆମେ ମିଶେଇବା ଦରକାର। ଆମେ କେତେ ଆମର ବୁଦ୍ଧି, ଆମର ଶ୍ରଦ୍ଧା କେତିକି ସେଥିରେ ସହଯୋଗ କରୁଛି ସେଇଟା ଆମେ ଜାଣିନେ, ଆମର ସୀମିତତା ରହିଥାଇପାରେ। କିନ୍ତୁ ଏଇ ପ୍ରକାର ବ୍ୟକ୍ତି ଆମମାନଙ୍କ ଗହଣରେ ବି ଅଛନ୍ତି, ଯେଉଁମାନେ କି ସାରା ବିଶ୍ୱ କ୍ଷେତ୍ରରେ ଚିନ୍ତା କରୁଛନ୍ତି। ଏକତ୍ୱବଦ୍ଧ ହେବା ଏକ ପ୍ରାକୃତିକ ଆବଶ୍ୟକତା, ପ୍ରକୃତିଗତ ଆବଶ୍ୟକତା ଏବଂ ଏହା ଏକ ଅନିବାର୍ଯ୍ୟ ନିୟତି ଯେ ପୃଥିବୀକୁ, ପୃଥିବୀର ସମସ୍ତଙ୍କୁ ଏକ କରି ଆଣିବା, ବାହାର ସବୁ ବିଭାଜନର ଉର୍ଦ୍ଧ୍ୱରେ, ପଶ୍ଚାତରେ, ଏ ହେଉଛି ପ୍ରକୃତିର ଆବଶ୍ୟକତା ଆଉ ଏଇଟା ଅନିବାର୍ଯ୍ୟ ନିୟତି। ସେଇ ସମୟରେ ସେ କହୁଛନ୍ତି, ଦିନ ଆସିବ, ବର୍ତ୍ତମାନ ଭାରତ ସେଇଟା କରିନି, ଅନ୍ୟ କେତେଟା ଦେଶ କରିଛନ୍ତି, ସେମାନଙ୍କର ମାଲ୍ଟିପଲ ନ୍ୟାସନାଲିଟି, ମାନେ ଜଣେ ଭାରତୀୟ ହେଇକି ସେଇ ସମୟରେ ଫ୍ରେଞ୍ଚ ବି ହେଇପାରିବ। ଆମେ ଅହଙ୍କାର ବଶତଃ କହିପାରେ ଯେ ହିଁ ଭାରତଟା ଏତେ ବଡ, ଆମେ ଅନ୍ୟମାନଙ୍କୁ କେମିତି ନ୍ୟାସନାଲିଟି ଦେବୁ? ନାଇଁ, ସେ ଆସ୍ତେ ଆସ୍ତେ ହବ। ସେମାନେ ସିଧା କହୁଛନ୍ତି, କେହି ଇଚ୍ଛା କଲେ ଦୁଇ ବା ଏକା ବେଳକେ ଅନେକ ଦେଶର ନାଗରିକ ହୋଇପାରିବା ଉଚିତ। ସୁଅଭିପ୍ରେତ ଭାବରେ ବିଭିନ୍ନ ସଂସ୍କୃତି ମଧ୍ୟରେ ଆଦାନ ପ୍ରଦାନ ସମ୍ଭବ ହେବା ଉଚିତ। ସ୍ୱେଚ୍ଛାକୃତ ସମ୍ମିଳନ ମଧ୍ୟ ହେବା ଉଚିତ। ଏଗୁଡ଼ିକର ପ୍ରକୃତିର ଆବଶ୍ୟକତା ଏଇ ଦିନେ ହବ। ତ ସେଗୁଡ଼ିକ ପ୍ରତି ଆମ ମନ ଖୋଲା ରଖିବା ଦରକାର। ଏଇ ଗତ ନଭେମ୍ବର ମାସରେ ନୈନିତାଲରେ ଗୋଟେ କ୍ୟାମ୍ପ ହେଇଥିଲା, ସୋର୍ସିଂ ଆୱାର ୱାନନେସ୍ ବୋଲି। ଆମର ତାକୁ ବୁଝିପାରୁଥିବେ, ଆମେ ସମସ୍ତେ ଯୋଉ ପ୍ରେରଣା ଦ୍ୱାରା, ଯୋଉ ଉତ୍ସ ଆମର ରହିଛି, ମା ଶ୍ରୀଅରବିନ୍ଦ କହିଛନ୍ତି, ସେମାନେ ବିଭିନ୍ନ ଜାଗାରେ, କିଏ ଦିଲ୍ଲୀରେ ଅଛି, କିଏ ଆନ୍ଧ୍ରପ୍ରଦେଶରେ ଅଛି, କିଏ ପଣ୍ଡିଚେରୀରେ ଅଛି, କିଏ ଅରୋଭିଲରେ ଅଛି, କିଏ ଓଡ଼ିଶାରେ ଅଛି। କିନ୍ତୁ ଆମେ ସମସ୍ତେ ଭାବୁଛୁ ଅଲଗା ଅଲଗା, କିନ୍ତୁ ପ୍ରକୃତରେ ଆମ ସମସ୍ତଙ୍କର ଉତ୍ସ, ପ୍ରେରଣାର ଉତ୍ସ ହଉଛି ସେ ଗୋଟେ। ତେଣୁ ଏଇ ପ୍ରକାର ବିଭିନ୍ନ ଆଡୁ ଲୋକଙ୍କୁ ମା ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଲୋକଙ୍କୁ ଜମା କରିକି ସେଇଠି ପ୍ରତିବର୍ଷ ଗୋଟେ 5-7 ଦିନିଆ କନଫରେନ୍ସ ହୁଏ। ସେଇ ସମୟରେ ଶ୍ରୀଅରବିନ୍ଦଙ୍କର ଏଇ ସ୍ୱପ୍ନ ଗୁଡ଼ିକ ଆଲୋଚନା ହୁଏ। ହଁ, ଏଥର ବି ସେମିତି ଆ ବିଷୟରେ ହେଇଥିଲା। ଏଥର ଅତି ମାନେ ଏଇ ଯୋଉ କେତେ ବର୍ଷ ଭିତରେ ସେଇ ଯୋଉ ଏକତ୍ୱଟି ଏତେ, ମାନେ ଏଥର କହିବାକୁ ବାଧ୍ୟ ହେଲି ଯେ ଟାଞ୍ଜିବଲ, ବର୍ତ୍ତମାନ ଫିଲ୍ କରି ହଉଛି। ଆଉ ଏଇ ବିଚାରଟି ଅତି ଦୃଢ ଭାବେ ସେ ଭିତରେ ପ୍ରକାଶିତ ହେଇଥିଲା ଯେ କେମିତି ଆମର ମାଲ୍ଟିପଲ ନ୍ୟାସନାଲିଟି ହବ। ମା ତାଙ୍କର ଶେଷ ନୂଆ ବର୍ଷର ବାଣୀ ଆପଣମାନେ ସବୁ ଜାଣିଥିବେ, ମୁଁ ତାକୁ କହୁଛି ପୁଣି। ସେ କହୁଛନ୍ତି, "When you can become conscious of the whole world at the same time, then you can become conscious of the divine." ତମେ ଯେତେବେଳେ ସମଗ୍ର ପୃଥିବୀ ସାଙ୍ଗରେ ଏକ ସଙ୍ଗେ ସଚେତନ ହେଇପାରିବ, ସେତେବେଳେ ଯାଇକି ତମେ ଭଗବାନଙ୍କ ବିଷୟରେ ସଚେତନ ହେଇପାରିବ। ଆଉ ଭଗବତ ଚେତନା, ଭଗବାନଙ୍କ ବିଷୟରେ ସଚେତନ ହେବା, ଭଗବତ ଚେତନା ଲାଭ କରିବା, ତା ଆଗରୁ କଣ ଅତିମାନ ହେଇଯିବ କି? ଆଦୌ ନୁହଁ। ଭବିଷ୍ୟତ ସମାଜଟିରେ ଯୋଉଟା କି ଚୈତ୍ୟସତ୍ତା ମୂଳ, ସିଏ ଦିବ୍ୟ ଉପଲବ୍ଧି ପରେ ହିଁ ନା। ସାବିତ୍ରୀ ଗୋଟେ ଜାଗାରେ କୁହାଯାଉନି, "Spirituality that makes everything divine, spiritual that makes everything divine." ତମେ ଯଦି ଆଧ୍ୟାତ୍ମିକ ଜୀବନ ବଞ୍ଚୁଛେ, ତେବେ ସେ ସବୁ ଜିନିଷକୁ ଦିବ୍ୟ କରିଦେବ। ତ ଆମ ଚେତନାଟାକୁ ସେମିତି ବ୍ୟାପ୍ତ କରିଦେବ, ଡିଭାଇନ ହେଇଯିବା। ଅର୍ଥାତ୍ ସାରା ପୃଥିବୀ ପାଇଁ, ପୃଥିବୀକୁ ପୃଥିବୀ ବ୍ୟାପ୍ତ ହେଇଥିବ ତମ ଚେତନାଟି, ତମ ଆମ ହୃଦୟ ଭିତରେ ପୃଥିବୀ ନାଚୁଥିବ। ତ ସେମିତି ଆମେ ଯଦି ଆଗକୁ ଆଗକୁ ଯାଉ, ତେବେ ଆମେ ଭବିଷ୍ୟତ ସମାଜ ବିଷୟରେ ଚିନ୍ତା କରିବାର କୌଣସି ଅଧିକାର ଅଛି।
ତେଣୁ ଏଇଠି ଯୋଉ ତୃତୀୟ ସ୍ୱପ୍ନରେ ସେ ସାରା ପୃଥିବୀ କଥା କହୁଛନ୍ତି, ଏଇଥିପାଇଁ ଆମକୁ ଗୁରୁତ୍ୱ, ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ସବୁବେଳେ ହୃଦୟଟାକୁ ବିଶ୍ୱବ୍ୟାପୀ ରଖିଥିବା। କାହାର ନଷ୍ଟ ହେଇଗଲେ, ଆମେରିକାର ନଷ୍ଟ ହେଇଗଲେ ଆମର ବି ନଷ୍ଟ ହେଲା। କାହାର ଜାପାନର କିଛି ଉନ୍ନତି ହେଇଗଲେ ଆମର ବି ହେଲା, ସେଥିରେ ଆମେ ଖୁସି ହେବା ଦରକାର। କିନ୍ତୁ ଆମ ଭିତରେ ଏଇ ଯୋଉ ମନ ପ୍ରାଣ ଯୋଉ ବିଭାଜନ ଆଣିଦିଏ, ଈର୍ଷା, କାତରତା, ଭୟ ଏସବୁ ଯାକ ନେଇ ଆସେ, ଲୋଭ ଏସବୁ ଯାକ ଆମର ହେଇଯାଉ ତାଙ୍କର ନ ହଉ, ଏସବୁ ଯାକ ଭାବ ଆମ ଭିତରେ କୁଆଡୁ ଚାଲିଯିବା ଦରକାର। ସେଗୁଡ଼ିକର ସ୍ଥାନ ନାହିଁ। ଚୈତ୍ୟ ସତ୍ତାର ବିକାଶରେ ଯୋଉଟା କୁହାହେଲାନି, ମା କହିଲେନି, ମନ ପ୍ରାଣକୁ ଦୂରକୁ ଠେଲି ଦିଆଯାଇଛି। ତ ଭବିଷ୍ୟତର ସମାଜ, ଚୈତ୍ୟ ସତ୍ତାର ସମାଜ, ଅତିମାନବ ସମାଜ, ତା ଭିତରେ ତାର ରୂପରେଖ କଣ ହେଇପାରିବ, ଏକଦମ ଲଜିକାଲି ସେ ଆମକୁ କହୁଛନ୍ତି, ତମେ ଏମିତି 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 ଯାଅ। ଆଉ ସେଗୁଡ଼ିକ ତାଙ୍କର ସ୍ୱପ୍ନର ଅଂଶ, ପର୍ଯ୍ୟାୟ, ପୁରା ଗୋଟେ ଗୋଟେ ପର୍ଯ୍ୟାୟ। ତାପରେ ଚତୁର୍ଥ ସ୍ୱପ୍ନରେ ସେ କଣ କହୁଛନ୍ତି? ବିଶ୍ୱ ଜଗତ ଲାଗି ଭାରତ ବର୍ଷର ଆଧ୍ୟାତ୍ମିକ ଅବଦାନ ରହିଛି। ପୃଥିବୀରେ କେତେ ଗୁଡ଼ିଏ ସିଭିଲାଇଜେସନ, ସଂସ୍କୃତି, ସଭ୍ୟତା ବିଭିନ୍ନ ସମୟରେ ଆରମ୍ଭ ହେଇଛି, ଚାଲି ଯାଇଛନ୍ତି। ମାୟାନ ସଭ୍ୟତା ସେ ଚାଲି ଯାଇଛି, ଗ୍ରୀକ ସଭ୍ୟତା ସେ ଚାଲି ଯାଇଛି, କେତେ ପ୍ରକାର ସଭ୍ୟତା ବିଭିନ୍ନ ଜାଗାରେ ସୃଷ୍ଟି ହେଇଛି, କିନ୍ତୁ ଭାରତୀୟ ସଭ୍ୟତା ଏ ପର୍ଯ୍ୟନ୍ତ ରହିଛି। କାହିଁକି ନା ଆର ରୁଟ୍ ଏତେ ଗଭୀର, ଏକଦମ ସତ୍ୟ ସମ୍ବଳିତ, ବର୍ତ୍ତମାନରୁ ଅତୀତରୁ ବର୍ତ୍ତମାନକୁ ଆଉ ବର୍ତ୍ତମାନରୁ ଭବିଷ୍ୟତ ପର୍ଯ୍ୟନ୍ତ ସେ ତାର ସତେ ଯେମିତି କ୍ଷୟଟା ରହିଛି, ତେଣୁ ଏ ପର୍ଯ୍ୟନ୍ତ ରହିଛି। ଆଉ ସିଏ ହଉଛି ଭାରତର ଆଧ୍ୟାତ୍ମିକତା, ବୈଦିକ ଯୁଗରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ, ଆହୁରି ଭବିଷ୍ୟତ ଆଡ଼କୁ ମାଡ଼ିଯିବ। ଏବେ ଆପଣମାନେ ଜାଣିଛନ୍ତି, ଅବଶ୍ୟ ନିରାକରଣ ଭାଇଙ୍କ ନାଁ ନେବାଟା କେତେ ଉପଯୁକ୍ତ ହବ ମୁଁ କହିପାରୁନି ନା, ସିଏ ଓଡ଼ିଶାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଉଥିଲେ, ବିଭିନ୍ନ ଜାଗାକୁ ଯାଇଛନ୍ତି, ସେ ପୁରା ନିଜକୁ ଦେଇ ଦେଇଥିଲେ। ତାପରେ ବର୍ତ୍ତମାନ ସିଏ ଭାରତର ବିଭିନ୍ନ ଜାଗାକୁ ଯାଇଛନ୍ତି, ସିଏ ଆଶ୍ରୟ ରଖିଛନ୍ତି, ତାଙ୍କ ଭିତରକୁ ପ୍ରେରଣା ଆସୁଛି, ସେ ସାରା ପୃଥିବୀକି ଯିବେ, ପୃଥିବୀର ବିଭିନ୍ନ ଦେଶକୁ ବି ଯିବେ। ସିଏ ସ୍ୱାଭାବିକ ଭାବେ, ଅହଙ୍କାର ବଶତଃ ନୁହଁ, ତାଙ୍କୁ ପ୍ରେରଣା ମିଳୁଛି ସେ ଅନୁସାରେ। ଆଉ ଭାରତବର୍ଷର ଆଧ୍ୟାତ୍ମିକତା ଅଧିକରୁ ଅଧିକ ମାତ୍ରାରେ ୟୁରୋପ ଓ ଆମେରିକା ମଧ୍ୟରେ ପ୍ରବେଶ କଲାଣି। ସେମାନେ କହୁଛନ୍ତି ଏହି ଗତିଶୀଳତା ଆହୁରି ବୃଦ୍ଧି ପାଇବ। ଏ ଯୁଗର ନାନା ଧ୍ୱଂସ ଓ ପତନ ମଧ୍ୟରେ ଅଧିକରୁ ଅଧିକ ଆଖି ଆଜି କେତେ ଆଶାରେ ଭାରତବର୍ଷ ଆଡ଼କୁ ଅନାଉଛନ୍ତି ଏବଂ ଅଧିକରୁ ଅଧିକ ଲୋକ ଯେ କେବଳ ଭାରତବର୍ଷର ଶିକ୍ଷାକୁ ଗ୍ରହଣ କରୁଛନ୍ତି ତା ନୁହେଁ, ସେମାନେ ତାର ଚୈତ୍ୟ ତଥା ଆଧ୍ୟାତ୍ମିକ ସାଧନାରେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଅପା ଭାଇମାନେ, ଆମେମାନେ ସେମିତି ମନଟାକୁ ଖୋଲା ରଖିଥିବା ବିଶ୍ୱବ୍ୟାପୀ। ଆମେ ହିଁ ବେଶୀ କରୁଛୁ, ସେଇଟା ଆମେ କରିବା, ଆମକୁ ତ ସେ କରେଇ ନେଉଛନ୍ତି, କିନ୍ତୁ ଆମ ମନଟାକୁ ଆହୁରି ବ୍ୟାପ୍ତ ରଖିଥିବା। ଭାରତର ଆଧ୍ୟାତ୍ମିକତା ସେ କେତେ ମହତ୍, କେତେ ଶକ୍ତିମନ୍ତ। ତାପରେ ପଞ୍ଚମ ସ୍ୱପ୍ନ, ଯୋଉଠିକି ମା ଯୋଉ କହୁଛନ୍ତି ଡିଭାଇନ ଲଜିକ, ସେ ଯାଇକି ଯୋଉଠି ପହଞ୍ଚଉଛନ୍ତି, ଶ୍ରୀଅରବିନ୍ଦ ଏ ସ୍ୱପ୍ନର ପର୍ଯ୍ୟାୟକ୍ରମ ନେଇକି ଆମକୁ ସେଇଠି ପହଞ୍ଚେଇ ଦଉଛନ୍ତି। ଭାରି ଆଗ୍ରହପ୍ରଦ। ସେଇଥିପାଇଁ ମତେ ଆଜି ଏ ଦିଟା ଜାଗା ଯୋଡ଼ିବା ପାଇଁ ଇଚ୍ଛା ହେଲା। ମନୁଷ୍ୟ ଏକ ଉଚ୍ଚତର ଓ ବୃହତ୍ତର ଚେତନାର ସ୍ତରକୁ ଉତ୍ତୋଳିତ କରି ଯାଇପାରିବ। ମୋର ସର୍ବଶେଷ ସ୍ୱପ୍ନ ଏହା ହିଁ ଥିଲା ଯେ ବିଶ୍ୱର ବିବର୍ତ୍ତନରେ ଆମେ ଆଗକୁ ଏପରି ଆଉ ଗୋଟିଏ ପଦକ୍ଷେପ ଗ୍ରହଣ କରିବା, ଯାହାକି ମନୁଷ୍ୟକୁ ଏକ ଉଚ୍ଚତର ଏବଂ ବୃହତ୍ତର ଚେତନାର ସ୍ତରକୁ ଉତ୍ତୋଳିତ କରି ନେଇପାରିବ ଏବଂ ମନୁଷ୍ୟ ଯେଉଁ ଦିନଠାରୁ ବ୍ୟକ୍ତିଗତ ପରିପୂର୍ଣ୍ଣତା ଏବଂ ଏକ ପରିପୂର୍ଣ୍ଣ ସମାଜ ବିଷୟରେ ପ୍ରଥମ କରି ଭାବିବାକୁ ଏବଂ ସ୍ୱପ୍ନ ଦେଖିବାକୁ ଆରମ୍ଭ କଲାଣି, ସେଇ ଦିନରୁ ତାକୁ ବିରକ୍ତ ଓ ବ୍ୟସ୍ତ କରି ରଖିଥିବା ସମସ୍ୟା ଗୁଡ଼ିକ ଲାଗି ମଧ୍ୟ ଯାହାଦ୍ୱାରା ସମାଧାନ ହେବା ଆରମ୍ଭ ହେବ।
ଏହା ବର୍ତ୍ତମାନ ମଧ୍ୟ ମୋର ଏକ ବ୍ୟକ୍ତିଗତ ଆଶା ହୋଇ ରହିଛି ଏବଂ ଏହି ବିଚାର ତଥା ଏହି ଆଦର୍ଶଟି ଭାରତବର୍ଷ ଓ ପାଶ୍ଚାତ୍ୟ ଜଗତର ସମ୍ମୁଖଗାମୀ ନାନା ମନୁଷ୍ୟଙ୍କ ମନରେ ଦାନା ବାନ୍ଧିବାକୁ ଆରମ୍ଭ କରୁଛି। ଯେଉଁମାନେ ଚେତନାର ଉର୍ଦ୍ଧ୍ୱରେ ରହି ଟିକେ, ସେମାନେ ଯେଉଁମାନେ ଚାହୁଁଛନ୍ତି ସାରା ପୃଥିବୀ ପାଇଁ କିଛି କାମ କରିବେ, ସେ ମା ସେମାନଙ୍କ କଥା ଜାଣିଥାନ୍ତୁ ନଥାନ୍ତୁ, ତାଙ୍କ ନାଁ ଜାଣିଥାନ୍ତୁ ନ ଜାଣିଥାନ୍ତୁ, କିନ୍ତୁ ଆପଣ ଦେଖିବେ, ମୁଁ ଅନେକ ଜାଗାରେ ସେ କଥାଟି ଦେଖିବାକୁ ପାଉଛି, ବଡ ଖୁସି ବି ଲାଗୁଛି। ଯେଉଁମାନେ ଟିକେ ବିଶ୍ୱବ୍ୟାପୀ ବା ସାରା ପୃଥିବୀ ପାଇଁ କିଛି କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେ ଗୋଟେ ନୂଆ ଚେତନାର ସ୍ପର୍ଶ ପାଇଯାଉଛନ୍ତି। ଆଉ ସେ ହେଉଛି ସେମାନଙ୍କ ଚେତନା, ସେ ଅତିମାନସ ଚେତନା। ସେମାନେ ଏକଦମ ନିସ୍ୱାର୍ଥପର ନିଜକୁ ଅଜାଡ଼ି ଦଉଛନ୍ତି, ଆଉ ସେ ଚେତନାର କିଛି ନା କିଛି ସେଥିରେ ପ୍ରକାଶ ପାଇଯାଉଛି। ସେ ଅର୍ଥନୀତି ହଉ, ରାଜନୀତି ହଉ, ଦର୍ଶନ ହଉ, ଶିକ୍ଷା ହଉ, ଯେକୌଣସି କ୍ଷେତ୍ରରେ। ଏହା ବର୍ତ୍ତମାନ ମୋର ମଧ୍ୟ ଏକ ବ୍ୟକ୍ତିଗତ ଆଶା ହୋଇ ରହିଛି ଏବଂ ଏହି ବିଚାର ତଥା ଏହି ଆଦର୍ଶଟି ଭାରତବର୍ଷ ଓ ପାଶ୍ଚାତ୍ୟ ଜଗତର ସମ୍ମୁଖଗାମୀ ନାନା ମନୁଷ୍ୟଙ୍କ ମନରେ ଦାନା ବାନ୍ଧିବାକୁ ଆରମ୍ଭ କରିଛି। 47 ମସିହାରେ କହୁଥିଲେ, ଆଜି ତ କେତେ ଆଗକୁ ଗଲେଣି ଆମେ ସବୁ, ସାରା ପୃଥିବୀ, ଆମେ ମାନେ ଆମର ସେମିତି ମନୋପଲି ନାହିଁ, ସାରା ପୃଥିବୀ ମାନେ ମନୁଷ୍ୟ ସମାଜ କେତେ ଆଗକୁ ଗଲାଣି। ଉଦ୍ୟମର ଅନ୍ୟ ଯେକୌଣସି କ୍ଷେତ୍ର ଅପେକ୍ଷା ଏହି ଲକ୍ଷ୍ୟଟି ସାଧନା ପଥରେ ଅଧିକ ଦୁରୂହ ବାଧାମାନ ଅବସ୍ଥିତ ରହିଛି। ମାତ୍ର କେବଳ ଅତିକ୍ରମ କରି ଚାଲିଯିବାକୁ ତ ବାଧା ଗୁଡ଼ିକ ସୃଷ୍ଟି ହୋଇଥିଲା, ବାଧା ଗୁଡ଼ିକ ରହିଛି। ସେମାନେ କେତେ ମାନେ ଇଣ୍ଟରେଷ୍ଟିଂଲି କହୁଛନ୍ତି ଯେ ବାଧା ଗୁଡ଼ିକ ଆସିଛି କଣ ପାଇଁ? ତାକୁ ଅତିକ୍ରମ କରିଯିବା ପାଇଁ। ତେଣୁ ବାଧା ଗୁଡ଼ିକୁ ଭୟ କରିବାନି, ବାଧା ଗୁଡ଼ିକୁ ଅତିକ୍ରମ କରିବା ପାଇଁ ଯଦି ଇଚ୍ଛା କରିବା, ସେ ଆମକୁ ଦେବେ। ମା କହୁନାହାନ୍ତି, "Blessed are those who take a leap towards the future." ଯେଉଁମାନେ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ। ସତେ ଯେମିତି ବ୍ଲାଙ୍କ ଚେକ୍ ଗୋଟେ ସାଇନ୍ କରିଦେଇଛନ୍ତି ସେ। ତୁ ଯଦି ଭବିଷ୍ୟତ ଆଡ଼କୁ କିଛି ଚେଷ୍ଟା କରୁଛୁ, ତୁ ଧରିନିଏ ଯେ ତୁ ତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ। ଏଥିରେ ଆଉ କିଛି କହିବାର ନାହିଁ, ବ୍ଲାଙ୍କ ଚେକ୍। ଏବଂ ସର୍ବୋଚ୍ଚ ପରମ ଇଚ୍ଛା ସମକ୍ଷରେ, ସର୍ବୋଚ୍ଚ ପରମ ଇଚ୍ଛା ସପକ୍ଷରେ ବିଦ୍ୟମାନ ରହିଥିବା ପର୍ଯ୍ୟନ୍ତ ସେଇ ବାଧା ଗୁଡ଼ିକ ନିଶ୍ଚୟ ଅତିକ୍ରାନ୍ତ ହୋଇଯିବ। ପରମ ଇଚ୍ଛା ଆମ ସପକ୍ଷରେ ଯେତେବେଳେ ଅଛି, ଆମେ ତା ସପକ୍ଷରେ ଯେତେବେଳେ ରହିଛୁ, ଏଇ ବାଧା ଗୁଡ଼ିକ ନିଶ୍ଚିତ ରୂପେ ଅତିକ୍ରାନ୍ତ ହେଇଯିବ। ଏଠାରେ ମଧ୍ୟ ଯଦି ବିବର୍ତ୍ତନର ଏହି ପର୍ଯ୍ୟାୟଟି ପ୍ରକୃତରେ ଘଟେ, ତେବେ ଚିଦ୍ଗତ ଅଭିବୃଦ୍ଧି ଏବଂ ଅନ୍ତର୍ଗତ ଚେତନାର ବିକାଶ ଦ୍ୱାରା ହିଁ ଏହା ଗତିଶୀଳ ହୋଇପାରିବ। ଏଇଠି ସେ ଚେତନାକୁ ଆଣିଦେଲେ। ହଁ, ଚେତନାର ଅଗ୍ରଗତି ଏବଂ ଅନ୍ତର୍ଗତ ଚେତନାର ଅଗ୍ରଗତି, ଏ ଉଭୟର ବିକାଶ ଫଳରେ ଏ କଥାଟି ସମ୍ବନ୍ଧିତ ହେବ। ଏବଂ ତେଣୁ ଭାରତବର୍ଷ ଠାରୁ ହିଁ ଏଠାର ସର୍ବପ୍ରଥମ ଉଦ୍ୟମ ଆରମ୍ଭ ହେବ। ତାହାର ବିସ୍ତାର ଭୂମି ବିଶ୍ୱବ୍ୟାପୀ ହେବ ସତ, ମାତ୍ର ଭାରତବର୍ଷକୁ ହିଁ କେନ୍ଦ୍ର ଗତିଶୀଳତାଟାକୁ ସମ୍ଭବ କରିବାକୁ ପଡିବ। ଆଉ ଆମେ ସବୁ ଏଇ ଭାରତରେ ଅଛୁ, ଭାରତବାସୀ, ଆକୁ ଆଉ ଦୋହରାଇବା ଆବଶ୍ୟକ ନାହିଁ। ଆମ ସମସ୍ତଙ୍କର କର୍ତ୍ତବ୍ୟ, ସାଧନାର ଉଦ୍ଦେଶ୍ୟ ଏସବୁ ଯାକ ଏଇଠି ରହିଛି। ଆମେ ସବୁ ଭାଗ୍ୟବାନ, କିନ୍ତୁ ଆମ ପାଇଁ କାମ ମଧ୍ୟ ରହିଛି। ତେଣୁ ଶ୍ରୀଅରବିନ୍ଦ ଓ ଭବିଷ୍ୟତ ସମାଜ କହିଲେ, ମୁଁ ଯାହା ଏଠି ଟିକେ ଅନୁଶୀଳନ କଲି, ତାକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କଲି, ସେଇଥିପାଇଁ ମତେ ତ ଖୁସି ଲାଗୁଛି, ଆପଣମାନଙ୍କୁ ସେଇଥିପାଇଁ କୃତଜ୍ଞତା।